ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ରାୟଗଡ଼ା ବନାଞ୍ଚଳ ତରଫରୁ ମୋଟର ସାଇକେଲ ରାଲି। 23/1/2025 ତାରିଖ ପ୍ରାତଃ 8 ଘଟିକା ସମୟରେ ରାୟଗଡ଼ା ବନାଞ୍ଚଳ ତରଫରୁ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏହି ମୋଟର ସାଇକେଲ ରାଲିକୁ ବନଖଣ୍ଡ ଅଧିକାରୀ ଶ୍ରୀ ସଚିନ ଆନ୍ନା ସାହେବ ଓହଲ, ଉପବନ ସଂରକ୍ଷକ ଶ୍ରୀ ପ୍ରସନ୍ଦୀପ କୁମାର ପୃଷ୍ଟି, ବନାଞ୍ଚଳ ଅଧିକାରୀ ଶ୍ରୀ କମେଶ୍ୱର ଆଚାର୍ଯ୍ୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ମୋଟର ସାଇକେଲ ରାଲି ଗୁମା ସେକ୍ସନର ଗୁମା ଗ୍ରାମଠାରୁ ଆରମ୍ଭ ହୋଇ ରାୟଗଡ଼ା ସେକ୍ସନର ବୈରାଗୀ ହାଲୁବା ଗ୍ରାମ ଦେଇ କୋମତାଳପେଟା ସେକ୍ସନର ମାଳିଗାଁଠାରେ ଶେଷ ହୋଇଥିଲା। ଏଥିମଧ୍ୟରେ କୋଦୁପଡ଼ୁ, ହାଲୁବା, ସଂକେଶ, ସିରିକୋଣା, ମାଲିପଡ଼ା, ତାଡମା, ଚିନ୍ତାଳିଗୁଡ଼ା, ପିତମାହାଲ, ହଂସା, ପାଣସାହି, ଜିମିଡ଼ିପେଟା, ବୈରାଗୀ ହାଲୁବା, ପିପିଲିଗୁଡ଼ା, ମୀରାପାଲି, ପାଣିଛତ୍ର, ରୁପୁଣୀ, ଭୋଇମଡ଼ା, ରେଖାପଦର, କୈଳାସପୁର, ଲିଙ୍ଗାଗୁଡ଼ା, ପଦା ଲେକାପାଇ, ଗୌଡ଼ ଲେଲିବାଡ଼ି, କେଲାନର, କୋଲନର, ଅମଲାଭଟା, କଦଲିଗୁଡ଼ା, ଗୌଡ଼ଗୁଡ଼ା, କନ୍ଧମାଳିଗାଁव ଗ୍ରାମଗୁଡ଼ିକରେ ବନ କର୍ମଚାରୀମାନେ ଜଙ୍ଗଲ ନିଆଁ ନିବାରଣ ସଚେତନତା ବାର୍ତ୍ତା ଦେଇଥିଲେ। ଏହି ବାର୍ତ୍ତାରେ ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲଗାଇବ ସେ ଉପରେ ପ୍ରୟାସ, ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହା ସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲର କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି କୁପ୍ରଭାବ ପଡ଼େ, ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା ଓ ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ, ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ କରାଯାଇଥିଲା। ଏହି ମୋଟର ସାଇକେଲ ରାଲିର 5 ଜଣ ବନପାଳ, 11 ଜଣ ବନରକ୍ଷୀ, 30 ଜଣ ପାରା ବନ କର୍ମଚାରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ରାୟଗଡ଼ା ବନପାଳ ଶ୍ରୀ ଗୌରୀଶଙ୍କର ସାହୁ, ଗୁମା ବନପାଳ ଶ୍ରୀ ଡମ୍ବରୁଧର ନାୟକ, କୋମତାଳପେଟ ବନପାଳ ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କ ଦ୍ୱାରା ସୁପରିଚାଳିତ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।